ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଲକ୍ଷ୍ମୀ ହୋଣ୍ଡା ସୋରୁମ୍ ପାରୁଥିବେ। ଆମର ବର୍ତ୍ତମାନ ଗାଡ଼ି ଆସିଗଲା। ମୁଁ ଆଉ ଗୋଟେ କ'ଣ ପାଇଁ ନୂଆ ଗାଡ଼ି ଆଣିଲି ଆଉ ପୁରୁଣା ଗାଡ଼ି ମାନେ
ଲୁସ୍କୁଲୁସା ଗାଲିରେ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ହିଙ୍ଗୁଳା। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆକ୍ଚୁଆଲି ମୋର ଏମିତି କି ପ୍ଲାନ୍ ହେଲା, ଆଜି ଆମର ଆକ୍ଚୁଆଲି ଆଉ ଗୋଟେ ନୂଆ ଗାଡ଼ି ଯାଉଛି, ଡେଲିଭରି ହେଉଛି। ତ ଆପଣମାନଙ୍କୁ ମୁଁ ଟୋଟାଲ୍ ଡେଲିଭରି ଭିଡ଼ିଓ ଦେଖେଇବି, ତ ଆପଣ ନିଶ୍ଚିନ୍ତ ଥାଆନ୍ତୁ ଭିଡ଼ିଓରେ। ତ ଆକ୍ଚୁଆଲି ଯେଉଁଟା ପୂର୍ବରୁ ଯେଉଁ ପଲସର କିଣା ହେଇଥିଲା, ସେଇଟା କ'ଣ ହେଲା, ତାର ଷ୍ଟୋରି ମୁଁ ଆପଣମାନଙ୍କୁ ଆଗକୁ ବତେଇବି। ତ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଅଛି ଲକ୍ଷ୍ମୀ ହୋଣ୍ଡା ସୋରୁମ୍ରେ ଅନୁଗୁଳର ଏଇଟା। ତ ଚାଲନ୍ତୁ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଗାଡ଼ି କ'ଣ ନିଆହେଉଛି। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଲକ୍ଷ୍ମୀ ହୋଣ୍ଡା ସୋରୁମ୍, ମୋ ସୋରୁମ୍ ଆଗରେ ହିଁ ଅଛି। ଆମର ଗାଡ଼ି ଆକ୍ଚୁଆଲି ବୁକିଂ ସରିଥିଲା। ତ ଏବେ ଗାଡ଼ି ଆମର ନେବା, କେଉଁ ଗାଡ଼ି ନେଉଛୁ ଆପଣମାନଙ୍କୁ ଯାଇକି ଭିତରକୁ ଯାଇକି ସବୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ସୋରୁମ୍ ଭିତରଟା ଏମିତି କିଛି ଅଛି। ଏଇଠି ଦେଖିପାରୁଥିବେ ଗାଡ଼ି। ତ ଆକ୍ଚୁଆଲି ସୋରୁମ୍ ଭିତରେ କିଛି ମୋର ସିଗ୍ନେଚର୍ ମାରିବାର ଥିଲା, ତ ସିଗ୍ନେଚର୍ ମୁଁ ମାରି ସାରିଲିଣି। ଆମ ଗାଡ଼ି ଆକ୍ଚୁଆଲି ଏଇ ଟାଇପ୍ର ହିଁ ଅଛି, SP 125, ଯେଉଁଟା ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ମୁଁ ମୋ ଗାଡ଼ି ଯେଉଁଠି ଅଛି, ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି।
ମେରୁନ୍ ଷ୍ଟାଣ୍ଡାର୍ଡ 33 ନମ୍ବର ଲେଖିଲେ ଯାଅ ତା ସହିତ ଦେଖିବ ଗାଡ଼ି।
ଏଇଟା ସିଟ୍ ଲାଇନ୍।
ଏଇ କଲରଟା ବେଶୀ ବେଶୀ ବିକ୍ରି ହେଉଛି, କିନ୍ତୁ ଦାଗ ହେଇଯିବ।
ତମେ ଏଇଟା ହଁ ତ ୟାକୁ ସହିତ
କେତେ ଟାଇମ୍ ଲାଗିବ? ବେଶୀ ଟାଇମ୍ ଲାଗିବ।
ନମ୍ବର ଲାଗି ସାରିଲାଣି।
ନାଇଁ, ଆଉ ଗୋଟେ ଗାଡ଼ି ତମର।
ତ ଆକ୍ଚୁଆଲି ଯେଉଁଟା ମୁଁ ଆପଣମାନଙ୍କୁ ପୂର୍ବରୁ ଗାଡ଼ି ଦେଖିଲେ, ସେଇଟା ଆମ ଗାଡ଼ି ନଥିଲା। ତ ଆମ ଗାଡ଼ି ବର୍ତ୍ତମାନ ଏପଟେ ଅଛି, ମାନେ ଷ୍ଟୋର୍ ରୁମ୍ରେ ଅଛି, ଗୋଦାମରେ। ତ ସେଇଠୁ ଗାଡ଼ି ଆସିବ, ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଟୋଟାଲ୍ ଦେଖାଉଛି ଗାଡ଼ି ଯେଉଁଟା ଆସିଲା। କିନ୍ତୁ ଆପଣ ଯେଉଁଟା ଦେଖିଲେ SP 125 blue colour, ସେଇଟା ହିଁ ଆମର ଗାଡ଼ି ଥିଲା। କିନ୍ତୁ ସେପଟେ ଆମର ଗାଡ଼ି ଆସୁଛି।
550ରୁ 1000 କିଲୋମିଟର ନହେଲେ ମାସେ, 1000 ହଉ ନହେଲେ ମାସେ ହଉ, ଯେଉଁଦିନ ଆପଣ ଗାଡ଼ି ବିକ୍ରି
ଏଇଟା ଦେଖିପାରୁଥିବେ, ଆମର ବର୍ତ୍ତମାନ ଗାଡ଼ି ଆସିଗଲା। ତ ଆପଣମାନଙ୍କୁ ମୁଁ ଆକ୍ଚୁଆଲି ଯାଇକି ଗୋଟେ ପରିଷ୍କାର ଜାଗାରେ ଯାଇକି ଗାଡ଼ି ବିଷୟରେ ସବୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଗାଡ଼ି, ଏଇଠି ବାପା ଅଛନ୍ତି। ତ ଏଇଟା ବର୍ତ୍ତମାନ ଆମର ଗାଡ଼ି ଏଇଠି ଚାଲିଛି ଇନ୍ସପେକ୍ସନ୍, ବାପା ଦେଖୁଛନ୍ତି।
ଦେଖୁନୁ। ଏଟା ନେ ଟିକେ ଗୋଟେ ଦେ।
ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମର ଗାଡ଼ି ଆସିଗଲା। ଆପଣମାନଙ୍କୁ ମୁଁ ଗୋଟେ ଖୋଲା ଜାଗାକୁ ଯାଇକି ଆପଣମାନଙ୍କୁ ଗାଡ଼ି ଟୋଟାଲ୍ ଦେଖାଉଛି, ତା ବିଷୟରେ ସବୁ ବତାଉଛି। ଚାଲନ୍ତୁ, ବର୍ତ୍ତମାନ ଏବେ ଗାଡ଼ି ମୁଁ ବାହାରିକି ବର୍ତ୍ତମାନ ମୁଁ ଘରକୁ ଯିବି, ଯାଇକି ଦେଖାଉଛି ଆପଣମାନଙ୍କୁ। ଯେମିତି ଆକ୍ଚୁଆଲି ମୁଁ ସୋରୁମ୍ରୁ ଗାଡ଼ି ପୁରା ନେଇକି ଘରକୁ ଆକ୍ଚୁଆଲି ପଳେଇ ଆସିଲି। ତ ରାସ୍ତାରେ ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଇ ପାରିଲିନି, କାରଣ ନୂଆ ଗାଡ଼ି ଥିଲା ନା, ତ ଟିକେ ସାବଧାନ ସହ ଗାଡ଼ି ଚଲେଇବାର ଥିଲା। ରାସ୍ତା ବି ବହୁତ ମାନେ ଖରାପ ଅଛି। ତ ଆକ୍ଚୁଆଲି ମୁଁ ଆଜି ଏକା ଯାଇଥିଲି, ମାନେ ମୁଁ କୋଉ ବାପା ଯାଇଥିଲୁ। ତ ଆସିଲା ବେଳେ ମୁଁ ଏକା ଆସିଲି ଗାଡ଼ି ଚଲେଇକି, ବାପା ତାଙ୍କର ସ୍କୁଟି ଚଲେଇକି ପଳେଇ ଆସିଲେ। ତ ସେଇଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଆଜି ମୁଁ ଆପଣମାନଙ୍କୁ ବତେଇ ଦେଉଛି କେଉଁ ଗାଡ଼ି ମୁଁ ଆଣିଲି। ଗାଡ଼ି ଆଣିଲି ହୋଣ୍ଡାର SP 125, ଆପଣମାନେ ଜାଣିଥିବେ, ସେଇଟା ଆକ୍ଚୁଆଲି ମାଇଲେଜ୍ ବାଲା ଗାଡ଼ି।
ତ ସେଇଟା ଗାଡ଼ି ଆଣା ହେଲା। ତ ଗାଡ଼ି ତ ଆଣା ହେଲା। ତ ଗାଡ଼ିର ଆପଣମାନେ ଯାହା ବି ଯେତିକି ମାନେ ମୁଁ ସୋରୁମ୍ରେ ଯାଇକି ଯାହା ବି ଭିଡ଼ିଓ କଲି, ସବୁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୁଁ ଆଉ ଗୋଟେ କ'ଣ ପାଇଁ ନୂଆ ଗାଡ଼ି ଆଣିଲି ଆଉ ପୁରୁଣା ଗାଡ଼ି, ମାନେ ଯେଉଁ ଗାଡ଼ିଟା ମୁଁ ପୂର୍ବରୁ ଆଣିଥିଲି, ଆପଣମାନେ ଭିଡ଼ିଓରେ ଦେଖିଥିବେ ପୂର୍ବ ଭିଡ଼ିଓରେ, କ'ଣ ପାଇଁ ସେଇ ଗାଡ଼ିଟା କୁଆଡ଼େ ଗଲା। ପଲସର ଯେଉଁଟା ଆଣିଥିଲି, ଏବେ ସେଇଟା ବି ନୂଆ ହେଇଛି। ମାନେ ସେଇ ଗାଡ଼ିଟା ହେଇଥିଲା ସପ୍ତାହେ ପୂର୍ବରୁ, ସେଇ ଗାଡ଼ିଟା କୁଆଡ଼େ ଗଲା, ତା ବିଷୟରେ କ'ଣ ହେଇଛି, ମୁଁ ସବୁ ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଭଲସେ ଆପଣମାନଙ୍କୁ ମୁଁ ସବୁ ବତେଇବି, କ'ଣ ହେଇଥିଲା କ'ଣ ନାହିଁ। ତ ଏବେ ମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି ତ ଫେସବୁକ୍ ପେଜ୍କୁ ଫଲୋ କରିବେ। ତ ରହିଲି, ଜୟ ଜଗନ୍ନାଥ। ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
କହିଦେ ଭଲ।